ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବସ୍ତି ବାସିନ୍ଦା, ଶିକ୍ଷକ ଏବଂ ଅଧ୍ୟାପକଙ୍କୁ ରାଜ୍ୟ ସରକାରଙ୍କ ନୂଆ ବର୍ଷ ଭେଟି ଜମି ପାଇବେ 5ଟି ମହାନଗର ନିଗମ ବସ୍ତି ବାସିନ୍ଦା। ଶିକ୍ଷକ ଓ ଅଧ୍ୟାପକଙ୍କ ପାଇଁ ଲାଗୁ ହେଲା ସପ୍ତମ ବେତନ କମିଶନ, ଉପକୃତ ହେବେ 26,000 ଶିକ୍ଷକ। ନୂଆ ବର୍ଷରୁ ଆସିବ ପରିବହନ ବିଭାଗରେ ସଂସ୍କାର, ଦଲାଲ ମୁକ୍ତ ହେବ ଆରଟିଓ, ସବୁ କିଛି ହେବ ଅନଲାଇନରେ। ସ୍କୁଲ ଖୋଲିବା ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପକାଇଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, କହିଲେ 3ରୁ ଖୋଲିବ ପ୍ରଥମରୁ ପଞ୍ଚମ, ଜିଲ୍ଲା ବୁଲୁଛନ୍ତି ନୋଡାଲ ଅଫିସର୍ସ। ଏଣିକି ପଞ୍ଚାୟତ ନିର୍ବାଚନ ଲଢୁଥିବା ପ୍ରାର୍ଥୀ ଦେବେ ସତ୍ୟପାଠ, ଅପରାଧିକ ମାମଲା, ସମ୍ପତ୍ତି ଓ ଶିକ୍ଷାଗତ ଯୋଗ୍ୟତାର ଦେବେ ସୂଚନା। ସେପଟେ ପଞ୍ଚାୟତ ପ୍ରତିନିଧିଙ୍କୁ ଗୁରୁ ଦାୟିତ୍ୱ, ବିପର୍ଯ୍ୟୟ ପରିଚାଳନାରେ ହେବେ ସାମିଲ। ଜମ୍ମୁ କାଶ୍ମୀରରେ ସୁରକ୍ଷା କର୍ମୀଙ୍କ ବଡ଼ ସଫଳତା, ନିପାତ ହେଲେ 3 ଆତଙ୍କୀ। ସେପଟେ ପୁଣି ଆତଙ୍କୀ ଟାର୍ଗେଟରେ ମାୟାନଗରୀ। ନୂଆ ବର୍ଷ ପାଇଁ ସରକାରୀ କର୍ମଚାରୀଙ୍କ ପାଇଁ କଟକଣା, ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଜଣାଇବାକୁ ମନା। ସେପଟେ ଟ୍ୱିନ୍ ସିଟିରେ ହୋଟେଲ, ବାର, ରେଷ୍ଟୁରାଣ୍ଟ ମାଲିକଙ୍କୁ ପୋଲିସ କମିଶନରଙ୍କ କଡ଼ା ଚେତାବନୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବସ୍ତି ବାସିନ୍ଦାଙ୍କୁ ଜମି ଯୋଗାଇ ଦେବେ ସରକାର। 5ଟି ମହାନଗର ପାଇଁ ଜାଗା ମିଶନକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟର 5ଟି ମହାନଗର ନିଗମ ଯଥା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରରେ ବସ୍ତି ବାସିନ୍ଦାଙ୍କୁ ଜମି ଯୋଗାଇ ଦେବେ ସରକାର। 938ଟି ବସ୍ତିରେ ଥିବା 1.90 ଲକ୍ଷ ପରିବାର ଉପକୃତ ହୋଇପାରିବେ। ଆସନ୍ତା 6 ମାସ ମଧ୍ୟରେ ସରିବ ସମ୍ପୂର୍ଣ୍ଣ କାମ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, 2017 ଆକ୍ଟ ଅନୁଯାୟୀ ସାରା ରାଜ୍ୟରେ ଥିବା 109ଟି ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ବସ୍ତିରେ ରହୁଥିବା ଲୋକଙ୍କୁ ଜମି ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏଥିରେ 1,75,000 ପରିବାର ଲାଭବାନ ହୋଇସାରିଛନ୍ତି। କିନ୍ତୁ ମହାନଗର ନିଗମଗୁଡ଼ିକ ପାଇଁ ଏହି ନିୟମ ଲାଗୁ କରାଯାଇନଥିଲା। ଏବେ ମହାନଗର ନିଗମରେ ବସ୍ତିରେ ରହୁଥିବା ଲୋକମାନଙ୍କୁ ଏହି ନିୟମ ଅନୁଯାୟୀ ଜମି ଯୋଗାଇ ଦିଆଯିବ। ରାଜ୍ୟ କ୍ୟାବିନେଟ୍ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶିକ୍ଷକ ଓ ଅଧ୍ୟାପକଙ୍କ ପାଇଁ ଲାଗୁ ହୋଇଛି ସପ୍ତମ ବେତନ କମିଶନ, ଯେଉଁଥିରେ ଉପକୃତ ହୋଇପାରିବେ ରାଜ୍ୟର 26,000 ଶିକ୍ଷକ। ଏନେଇ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। ଆସନ୍ତା ଜାନୁଆରୀ 1ରୁ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ମିଳିବ। ଅପର ପ୍ରାଇମେରୀ ସ୍କୁଲ, ନୂଆ ଗ୍ରାଣ୍ଟ ଇନ୍ ଏଡ୍ ପାଇଥିବା ସ୍କୁଲ, ନୂଆ ସରକାରୀ ପ୍ରାପ୍ତ ହାଇସ୍କୁଲ, ମାଦ୍ରାସ ସ୍କୁଲ ପାଇଁ ଏହି ନିୟମ ଲାଗୁ ହୋଇଛି। ଏହାଦ୍ୱାରା ଶିକ୍ଷକ ଏବଂ ଅଣଶିକ୍ଷକ ସୁବିଧା ପାଇପାରିବେ। ବେସରକାରୀ କଲେଜ ଅଧ୍ୟାପକମାନେ ମଧ୍ୟ ସୁବିଧା ପାଇପାରିବେ। ସ୍କୁଲ ଓ କଲେଜ ଗ୍ରାଣ୍ଟ ଇନ୍ ଏଡ୍ ବାବଦକୁ ବାର୍ଷିକ 166 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିଭଳି ଅନୁଦାନ ପ୍ରାପ୍ତ ଘରୋଇ କଲେଜର ଶିକ୍ଷକ ଓ ଅଣଶିକ୍ଷକ ମଧ୍ୟ ସପ୍ତମ ବେତନ କମିଶନ ଦ୍ୱାରା ଉପକୃତ ହୋଇପାରିବେ। ଏଥିପାଇଁ 166 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ମୋଟ 15,664 ଜଣ ଅଧ୍ୟାପକ ଓ କର୍ମଚାରୀ ସୁବିଧା ପାଇବେ। ରାଜ୍ୟ କ୍ୟାବିନେଟ୍ରେ ପଞ୍ଚାୟତିରାଜ ଆଇନରେ ସଂଶୋଧନ ପ୍ରସ୍ତାବରେ ମୋହର ବାଜିଛି। ଏଣିକି ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନେ ସତ୍ୟପାଠ ଦାଖଲ କରିବେ। ପ୍ରାର୍ଥୀ ସତ୍ୟପାଠରେ ମିଛ ତଥ୍ୟ ଦେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାର୍ଥୀମାନେ ସତ୍ୟପାଠରେ ଅପରାଧିକ ମାମଲା, ସମ୍ପତ୍ତି, ଆୟ, ଶିକ୍ଷାଗତ ଯୋଗ୍ୟତା ବାବଦରେ ସମ୍ପୂର୍ଣ୍ଣ ସୂଚନା ଦେବେ। ଏନେଇ ଆଇନରେ ବ୍ୟବସ୍ଥା କରାଯାଇଛି। ତେବେ ସତ୍ୟପାଠ ନୋଟିସ୍ ବୋର୍ଡ ସହ ଜିଲ୍ଲା ପ୍ରଶାସନର ୱେବସାଇଟ୍ରେ ଉପଲବ୍ଧ କରାଯିବ। ପୂର୍ବରୁ ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତରାଜ ଆଇନ ବ୍ୟବସ୍ଥାରେ କୌଣସି ଶପଥ ପାଠର ବ୍ୟବସ୍ଥା ନଥିଲା। କେବଳ ଏତିକି ନୁହେଁ, ପଞ୍ଚାୟତ ପ୍ରତିନିଧି ଏଣିକି ବିପର୍ଯ୍ୟୟ ପରିଚାଳନାରେ ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଜାନୁଆରୀ 3ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜାନୁଆରୀ 3ରୁ ସ୍କୁଲ ଖୋଲିବ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରି କହିଛନ୍ତି। ସେ କହିଛନ୍ତି, ନୋଡାଲ ଅଫିସରମାନେ ଜିଲ୍ଲା ବୁଲୁଛନ୍ତି, ଡିଇଓ ଏବଂ ବିଇଓଙ୍କ ସହିତ ସଚିବ ବୈଠକ କରୁଛନ୍ତି। ଯେଉଁ ଛାତ୍ରୀଛାତ୍ର ଚାହିଁବେ ସେମାନେ ଅନଲାଇନରେ ପାଠ ପଢ଼ିପାରିବେ। ସେହିଭଳି ଦଶମ ପରୀକ୍ଷାକୁ ନେଇ ମନ୍ତ୍ରୀ କହିଛନ୍ତି, ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଠିକ୍ ସମୟରେ ହେବ। 3ରେ ସ୍କୁଲ ଖୋଲିବା ପରେ 4 ତାରିଖରେ ମନ୍ତ୍ରୀ ଏନେଇ ଏକ ସମୀକ୍ଷା ବୈଠକ କରିବେ ବୋଲି ସୂଚନା ଦିଆଯାଇଛି। ନୂଆ ବର୍ଷରୁ ଦଲାଲ ମୁକ୍ତ ହେବ ଆରଟିଓ। ଏଣିକି ଡିଏଲ୍ ଆବେଦନଠାରୁ ଆରମ୍ଭ କରି ଗାଡ଼ି ପରମିଟ୍ ଭଳି ସବୁ କାମ ଅନଲାଇନରେ କରାଯିବ। ଆସନ୍ତାକାଲିଠାରୁ ଏହି ନିୟମ ଲାଗୁ ହେବ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା, ଆରଟିଓରେ ହେଉଥିବା ବିଭିନ୍ନ କାର୍ଯ୍ୟରେ ଦଲାଲଙ୍କର ବଡ଼ ଭୂମିକା ରହିଥାଏ, ଯାହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ନୂଆ ବର୍ଷ ପାଇଁ ସରକାରୀ କାର୍ଯ୍ୟାଳୟ ପାଇଁ କଟକଣା ଜାରି କରାଯାଇଛି। ନୂଆ ବର୍ଷରେ ଗୋଟିଏ ଜାଗାରେ ଏକାଠି ହେବାକୁ କର୍ମଚାରୀଙ୍କୁ ବାରଣ କରାଯାଇଛି। ସେହିଭଳି ଫୁଲ ତୋଡ଼ା ଦେଇ ନୂଆ ବର୍ଷର ଅଭିନନ୍ଦନ ଜଣାଇବାକୁ ମନା କରାଯାଇଛି। ଅନଲାଇନରେ ଅଭିନନ୍ଦନ ଜଣାଇବାକୁ କୁହାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିଭଳି ନୂଆବର୍ଷ ପାଇଁ ଜାରି ହୋଇଥିବା ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଟ୍ୱିନ୍ ସିଟିରେ ମଲ୍, ରେଷ୍ଟୁରାଣ୍ଟ, ବାର୍, କ୍ଲବ କଡ଼ାକଡ଼ି ଭାବରେ ନିୟମ ପାଳନ କରିବାକୁ କହିଛନ୍ତି। ଯେଉଁମାନେ ନିୟମ ନ ମାନିବେ ସେମାନଙ୍କ ସଂସ୍ଥାକୁ ସିଲ୍ କରାଯିବା ସହିତ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ ବୋଲି ସେ କହିଛନ୍ତି। ସେହିଭଳି ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ନିୟମରେ ପରିବର୍ତ୍ତନ ହୋଇଛି। ଏସ୍ଆର୍ସିଙ୍କ ପକ୍ଷରୁ ସଂଶୋଧିତ ଗାଇଡଲାଇନ୍ ଜାରି ହୋଇଛି। ପୋଲିସ, ମେଡିକାଲ ଷ୍ଟାଫ୍, ମ୍ୟୁନିସିପାଲିଟି ଷ୍ଟାଫଙ୍କ ପାଇଁ କଟକଣା କୋହଳ କରାଯାଇଛି। ବିମାନ ବନ୍ଦର ଷ୍ଟେସନରୁ ଯାତ୍ରୀ ପରିବହନ ପାଇଁ କଟକଣା କୋହଳ ହୋଇଛି। ସେହିଭଳି ରାତିରେ ଇଣ୍ଡଷ୍ଟ୍ରି ଓ କନଷ୍ଟ୍ରକ୍ସନ କାମ ଜାରି ରହିପାରିବ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରେ ଶ୍ରୀନଗର ପାନ୍ଥା ଛକର ଗୋମାଣ୍ଡର ମୋହଲାରେ 3 ଆତଙ୍କୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଏଥିସହ ଗତ 24 ଘଣ୍ଟା ଭିତରେ 9 ଆତଙ୍କବାଦୀଙ୍କର ନିହତ ହୋଇଛି। ଏନେଇ କାଶ୍ମୀର ଜୋନ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଗତକାଲି ରାତିରେ ହୋଇଥିବା ଏନକାଉଣ୍ଟରରେ 4 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 3 ଜଣ ପୋଲିସ କର୍ମୀ ଓ ଜଣେ ସିଆର୍ପିଏଫ୍ ଯବାନ ଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମୁମ୍ବାଇ ଉପରେ ଖଲିସ୍ତାନ ଆତଙ୍କୀଙ୍କ ଆକ୍ରମଣ ନେଇ ଗୁଇନ୍ଦା ରିପୋର୍ଟ ଆସିଛି, ଯାହାକୁ ନେଇ ମୁମ୍ବାଇରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୁଇନ୍ଦା ରିପୋର୍ଟ ଆସିବା ପରେ ମୁମ୍ବାଇରୁ ସମସ୍ତ ପୋଲିସ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ନୂଆବର୍ଷ ପୂର୍ବରୁ ଆକ୍ରମଣ ଯୋଜନା ଥିବା ସୂଚନା ମିଳିଥିବାରୁ ଗେଟୱେ ଅଫ୍ ଇଣ୍ଡିଆ ଓ ମେରେନ୍ ଡ୍ରାଇଭ୍ ଏରିଆରେ ବ୍ୟାପକ ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଛି। ଗତକାଲି ତାମିଲନାଡୁରେ ହୋଇଥିବା ଅଦିନିଆ ବର୍ଷାରେ ବେହାଲ ହୋଇପଡ଼ିଛି ଜନଜୀବନ। କିଛି ସ୍ଥାନରେ ପ୍ରବଳ ବର୍ଷା ପରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚେନ୍ନାଇ, କାଞ୍ଚିପୁରମ, ତିରୁଭୁଲର ଏବଂ ଚେଙ୍ଗାଲେପ୍ଟୁ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଆଜି ସ୍କୁଲ, କଲେଜ ଏବଂ ଅଣ ଅତ୍ୟାବଶ୍ୟକୀୟ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।